ସୂର୍ଯ୍ୟ ପାତ୍ରଙ୍କର ପୁତ୍ର ବିପ୍ଲବ ପାତ୍ର, ସେ ହିଁ ଆମର ନେତା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର।
ଆଗାମୀ ବିଧାୟକ କହିହେବ ତାଙ୍କୁ?
100% ସେ ହିଁ ଆମର ବିଧାୟକ।
ହଁ, ଟିକେଟ ମିଳିବ ତ?
ହଁ, ସେଇଟା ନବୀନ ବାବୁ ବୁଝିବେ। ଆମର ନେତା ବିପ୍ଲବ ପାତ୍ର ସେଇଟା।
ଆପଣ ନେତା କିଏ ଆଜ୍ଞା?
ଆମ ନେତା ନବୀନ ବାବୁ।
ଆଉ?
ଆଉ ସୂର୍ଯ୍ୟ ବାବୁ ଥିଲେ। ତାପରେ ଯିଏ ନବୀନ ବାବୁ ଯାହାକୁ ଦେବେ ଆମେ ତାକୁ ଦେଇଦେବୁ।
ଆଗାମୀ ବିଧାୟକ କିଏ କିଏ, କାହାକୁ ଆଶା ରଖିଛନ୍ତି?
କିଏ ନବୀନ ବାବୁ ଯାହାକୁ ଦେବେ ଆମେ ତାକୁ।
କାହାକୁ ଆଶା ରଖିଛନ୍ତି ଆଜ୍ଞା?
ଆମେ କିନ୍ତୁ ଆଶା ରଖିବୁ ଭାଇ, ନବୀନ ବାବୁ ଯାହାକୁ ଦେବେ ଆମେ ଜିନ୍ଦାବାଦ।
ହଁ, ଯଦି ଅନ୍ୟ ଗୋଷ୍ଠୀକି ଦିଆଯିବ, ଯୋଉଟାକି ବିଜେଡି ଯଦି ଦିଆଯିବ ଆଜ୍ଞା?
ଅନ୍ୟ ଗୋଷ୍ଠୀ କାହିଁ ଦିଆଯିବ? ବିଜେଡ଼ି ଆମେ ଯିଏ ରହିବ ଆମେ ଶଙ୍ଖ ଜିନ୍ଦାବାଦ। ଆଉ ଶଙ୍ଖ ଚିହ୍ନ, ଶଙ୍ଖ ଜିନ୍ଦାବାଦ।
ହଁ, ଯିଏ ଟିକେଟ ପାଇଲେ ଆପଣ ସମର୍ଥନ କରିବେ
ଗୋକର୍ଣ୍ଣପୁରରେ ଏବେ ଆମର ଗୋଟେ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍।
ଆଜ୍ଞା।
ସେଥିରେ ଦୁଇଟା ନ୍ୟାସନାଲ୍ ଦଳ, ଜଣେ 47 ଭୋଟ ପାଇଲା, ଜଣେ 147 ଭୋଟ ପାଇଲା, 7000 ଭୋଟ।
ବର୍ତ୍ତମାନ ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଯେଉଁ ପଦଯାତ୍ରା ଚାଲିଛି, କିଛି ନେତାମାନେ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ସମସ୍ତେ ଜାଣିଛନ୍ତି ଆଜ୍ଞା, କିନ୍ତୁ ଏ ପଦଯାତ୍ରା କରିବା ଦ୍ୱାରା କ'ଣ ଅଧିକ ହେବ, ଯାହାକି ନା କୋଉଠି ନା କୋଉଠି ନବୀନ ବାବୁଙ୍କର ଭଲ ପାଇବା ଲୋକପ୍ରିୟତା କମିଯାଇଛି, ତେଣୁ ଏ ପଦଯାତ୍ରା?
ମାନେ ଓଡ଼ିଶାରେ 2000 ମସିହାରେ ନବୀନ ପଟ୍ଟନାୟକ ସରକାର ଆସିବା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରତିବର୍ଷ ଲୋକଙ୍କର, ଗରିବ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା କରିଛନ୍ତି, ଯାହାକି ଆଜି ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। 100ରୁ ଅଧିକ ଯୋଜନା ଲୋକଙ୍କ ପାଇଁ କରିଛନ୍ତି।
ହଁ
ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ ପଦଯାତ୍ରା।
ହଁ
ତାଦ୍ୱାରା ଆମର କିଛି କ୍ଷତି ନାହିଁ କି କୌଣସି ଆଗାମୀ ଦିନରେ ବି, ଏବେ ତ ଲଗାତାର 5 ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନବୀନ ବାବୁ, ଆଗାମୀ ନିର୍ବାଚନରେ 2024ରେ ବି ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଆସିବ, ବିଜୁ ଜନତା ଦଳ ସରକାର ଆସିବ, ଶଙ୍ଖ ଚିହ୍ନର ସରକାର ଆସିବ। କିନ୍ତୁ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆମେ ଲୋକଙ୍କ ଦ୍ୱାରକୁ ଯାଉଛୁ।
ଆଉ କିଛି ନେତାଙ୍କ ସହିତ ଆଲୋଚନା କରିବା ଆଜ୍ଞା। କିନ୍ତୁ ବର୍ତ୍ତମାନ ଯେଉଁ ପଦଯାତ୍ରା କରୁଛନ୍ତି, ଲୋକଙ୍କ ପାଖରେ କ'ଣ ବୁଝୁଛନ୍ତି ଆଜ୍ଞା ଯାଇକି? ନା ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରାଯାଉଛି, କାରଣ ବିରୋଧୀ ଦଳ ବର୍ତ୍ତମାନ ମୁଣ୍ଡ ଟେକିଲାନି, ଏ ଯେଉଁ ବିରୋଧୀ ଦଳକୁ ଜବାବ ଦେବା ପାଇଁ ଏ ପଦଯାତ୍ରା, ନା ବର୍ତ୍ତମାନ ନାଇଁ ଲୋକପ୍ରିୟ ହାସଲ କରୁଛନ୍ତି ବା ଲୋକଙ୍କ ଦୁଃଖ ସୁଖ ବୁଝିବା ପାଇଁ ଏ ପଦଯାତ୍ରା ହୋଇଛି?
ବିରୋଧୀ ଦଳ ତ କ'ଣ ଅଛନ୍ତି ଦିଗପହଣ୍ଡିରେ ଆପଣ ଜାଣିଥିବେ ଆଜ୍ଞା। ଗୋକର୍ଣ୍ଣପୁରରେ ଏବେ ଆମର ଗୋଟେ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍।
ଆଜ୍ଞା।
ସେଥିରେ ଦୁଇଟା ନ୍ୟାସନାଲ୍ ଦଳ, ଜଣେ 47 ଭୋଟ ପାଇଲା, ଜଣେ 147 ଭୋଟ ପାଇଲା, 7000 ଭୋଟ। ବିରୋଧୀଙ୍କର କଥା ଏଇଠି ପଡ଼ିନି। ନବୀନ ପଟ୍ଟନାୟକ ଯେତେ ପପୁଲାର ହେଲେ ମଧ୍ୟ ସେ ଗ୍ରାସରୁଟ୍ ସହିତ, ତୃଣମୂଳ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି। ସେ ଅଛନ୍ତି, ଆଗକୁ ବି ରହିବେ। ଏ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ଏବେ ଯେଉଁ ହେଲା ଆମର ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ଗ୍ରିଭେନ୍ସ ଯାକ ସବୁ ଯେଉଁ ଆମ ପାଣ୍ଡିଆନ ସାର୍ ବୁଲି ବୁଲି ଦେଖିଲେ ସବୁ, ସେସବୁ ଗ୍ରିଭେନ୍ସର ସବୁ ସମାଧାନ, କେଉଁଠି ମନ୍ଦିର ହେବ, କେଉଁଠି ମସଜିଦ ହେବ, କେଉଁଠି ଗିର୍ଜା ଘର ହେବ, କେଉଁଠି ସ୍କୁଲ ହେବ, କେଉଁଠି କଲେଜ ହେବ, କେଉଁଠି ଲାଇବ୍ରେରୀ ହେବ, କେଉଁଠି ପାର୍କ ହେବ, ଏସବୁ ଯୋଜନା ସବୁ ଗଭର୍ଣ୍ଣମେଣ୍ଟ କରିସାରିଛନ୍ତି।
ଆଜ୍ଞା।
ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଭତ୍ତା ଏବେ ଦିଆହେଲା ବହୁତ ଲୋକଙ୍କୁ, ଘର ଦିଆହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆହେଲା, ପ୍ଲସ୍ ଆପଣଙ୍କର ମୋ ଘର ଯୋଜନାରେ ବହୁତ ଲୋକ ଯେଉଁମାନେ ପ୍ରଧାନମନ୍ତ୍ରୀ ଯୋଜନାରେ ବାଦ ପଡ଼ିଲେ, ମୋ ଘର ଯୋଜନାରେ ସେଥିରୁ ବହୁତ ଲୋକଙ୍କୁ ଦିଆହେଲା। ଏସବୁ ଯୋଜନା, ବହୁତ ଯୋଜନା ଅଛି ସରକାରର। ଏସବୁ ଯୋଜନା ପହଞ୍ଚାଇବା ସହିତ ତୃଣମୂଳରେ ଆମେ ହିଁ ଅଛୁ ଲୋକଙ୍କର ସେବା ପାଇଁ। ଆଉ ସମସ୍ତେ ଇଲେକ୍ସନ୍ ସମୟରେ ଦୁଶୁଛନ୍ତି, କିନ୍ତୁ ବିଜେଡ଼ି ଦଳ ପ୍ରତି 5 ବର୍ଷ ଯାକ, ଇଲେକ୍ସନ୍ ବର୍ଷ ବୋଲି ନାହିଁ, ପ୍ରତି 5 ବର୍ଷ ଅକ୍ଟୋବର 2ରୁ ଆମର ଜନସମ୍ପର୍କ ପଦଯାତ୍ରା ହେଉଛି। ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ଅଭାବ ଅସୁବିଧା ବୁଝୁଛୁ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହିବା ପାଇଁ ପ୍ରତିଶ୍ରୁତି ଦେଉଛୁ। 25 ବର୍ଷ ହେଲା ରହି ଆସିଛୁ ଏବଂ ଆଗକୁ ମଧ୍ୟ ରହିପାରିବୁ ବୋଲି ଆମର ବିଶ୍ୱାସ। ଆମର ଏଇଠି ସୂର୍ଯ୍ୟ ପାତ୍ର ଦିବଙ୍ଗତ ବିଧାୟକ, ତାଙ୍କ ପୁଅ ବିପ୍ଲବ ପାତ୍ରଙ୍କୁ ଆମେ ବିପୁଳ ଭୋଟରେ ଏଇଠି ବିଜୟ କରିବୁ। ବିପ୍ଲବ ପାତ୍ର ଏଇଠି ଜିତିବେ। ଓଡ଼ିଶାରେ ନବୀନ ପଟ୍ଟନାୟକ ଲଗାତାର ଷଷ୍ଠ ଥର ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏ ଆଶା, ଏ ବିଶ୍ୱାସ ଆମର ରହିଛି। ସେ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ପହଞ୍ଚୁଛୁ।
ଆଜ୍ଞା, ବର୍ତ୍ତମାନ ଆଗାମୀ ନିର୍ବାଚନ ଆସୁଛି, 2024 ନିର୍ବାଚନ ଆଜ୍ଞା, କିନ୍ତୁ ଏ ଯୋଉ ଦିଗପହଣ୍ଡି ଅଞ୍ଚଳରେ ବିଜେଡିର ଟାର୍ଗେଟ କିଏ ରହିବ ଆଜ୍ଞା? ବିଜେପି ହେବ ନା କଂଗ୍ରେସ ହେବ ନା ଯେଉଁ ଅନ୍ୟ ଏକ ବିଜେଡି ଦଳ ଅଛି ସିଏ ରହିବ ଆଜ୍ଞା ଆପଣଙ୍କ ବିରୋଧୀ ଦଳ ହିସାବରେ?
ଅନ୍ୟ କିଛି ତ ବିଜେଡ଼ି ଦଳ ନାହିଁ ସାର୍, ବିଜେଡ଼ି ତ ଗୋଟିଏ ଦଳ ଆମେ ଜାଣିଛୁ ଓଡ଼ିଶାରେ, ନବୀନ ପଟ୍ଟନାୟକ ଯାହାର ନେତା। ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକ ତାର ନେତା, ଦିଗପହଣ୍ଡିରେ ଆମର ଦିଗଙ୍ଗତ ବିଧାୟକ ସୂର୍ଯ୍ୟ ପାତ୍ର ତାର ନେତା ଥିଲେ, ବର୍ତ୍ତମାନ ସେ ଆଉ ନାହାନ୍ତି। ସୂର୍ଯ୍ୟ ପାତ୍ରଙ୍କ ପରିବାର ଏଠି ଯାହାକୁ ନେତା ବାଛିବ, ଦିଗପହଣ୍ଡି ବିଜେଡ଼ି ସଂଗଠନ ତାକୁ ସପୋର୍ଟ କରିବ। ଆମେ ଦୃଢ଼ ଭାବରେ ସୂର୍ଯ୍ୟ ପାତ୍ରଙ୍କ ପରିବାର ସହିତ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଠିଆ ହେଇଛୁ।
ଦିଗପହଣ୍ଡି ବିଜେଡି କହିଲେ ବିପ୍ଳବକୁ ବୁଝାଏ କି?
ଦିଗପହଣ୍ଡି ବିଜେଡ଼ି କହିଲେ ବିପ୍ଳବକୁ ବୁଝାଇବେ, ଯେହେତୁ ସେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ଏ ଦାୟିତ୍ୱ, ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝିବା ପାଇଁ ଚାର୍ଜ ମଧ୍ୟ ଦେଇଥିଲି।
ଆଜ୍ଞା, ଯେଉଁମାନେ ଦାବି କରୁଛନ୍ତି ବର୍ତ୍ତମାନ ବିଜେଡି ଦଳ ବୋଲି ଅନ୍ୟ ଏକ ଦଳ କରୁଛନ୍ତି, ଏମାନଙ୍କୁ ଆପଣ କେଉଁ ନଜର ଦେଖୁଛନ୍ତି ଆଜ୍ଞା?
କେଉଁମାନେ ଦାବି କରୁଛନ୍ତି ଆଜ୍ଞା?
ହଁ
ଯେଉଁମାନେ ତ ଦାବି କରୁଥିଲେ ସେମାନେ ଦଳରୁ ବହିଷ୍କୃତ ହେଇଯାଇଛନ୍ତି।
ହଁ
ଆମେ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶକୁ ଯିଏ ମାନିଲାନି, ଦଳ ଶୃଙ୍ଖଳାକୁ ଯିଏ ମାନିଲାନି, ଯାହାକୁ ଦଳରୁ ବହିଷ୍କାର କରାହେଲା, ସେ ଯଦି କହିବ ଆମେ ବିଜେଡି ବୋଲିକିରି,
ହଁ ହଁ
ଯେଉଁମାନେ ଦଳରୁ ବହିଷ୍କାର ହୋଇନି
ଆମେ ଆଉ କ'ଣ କହିବୁ?
ଆଜ୍ଞା,
ସେମାନେ କହିବେ ଯଦି ଦାବି, ତାହେଲେ ଆମେ କ'ଣ କହିବୁ? ସେମାନେ ହଉଛନ୍ତି ଦଳରୁ ବହିଷ୍କାର ନେତୃତ୍ୱ, ସେମାନଙ୍କୁ ନିର୍ଦ୍ଦୟ କୁହାଯିବ, ଆମ ଦଳରେ ନୁହନ୍ତି ସେମାନେ।
ସେମାନଙ୍କୁ କ'ଣ କୁହାଯିବ? ଆଚ୍ଛା, ନିଶ୍ଚୟ। ଆଜ୍ଞା, ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ସମସ୍ତେ ଆପଣ ଯେଉଁ କର୍ମୀମାନେ କହୁଛନ୍ତି, ସମସ୍ତେ କହନ୍ତି ବା ଦିଗପହଣ୍ଡି ଅଞ୍ଚଳରେ ବିଜେଡି ଦୁଇ ଗୋଷ୍ଠୀ, କିନ୍ତୁ ଆପଣଙ୍କ ନେତାମାନେ ବା ଆପଣଙ୍କ କର୍ମୀମାନେ ପୁରା ଏମାନଙ୍କୁ ବିଦ୍ରୋହୀ କହିଲେ ଆଜ୍ଞା। ବର୍ତ୍ତମାନ ଆଗାମୀ ଦିନରେ ସେଇ ବିଦ୍ରୋହୀମାନଙ୍କୁ ବିଜେଡି ଦେଖା ମିଳିବନି ତ?
ନାଇଁ, ବିଲକୁଲ ତାଙ୍କର ଦେଖା ମିଳିବନି।
ହଁ
ଯଦି ରହିବେ, ପାର୍ଟି ରହିବାର ଅଛି ବୋଲି ତାଙ୍କୁ କିଏ ମନା କରିବନି।
ହଁ
ମାତ୍ର ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ବହିଷ୍କାର କରିଛନ୍ତି।
ହଁ
ସେଥିପାଇଁ ଆମ ଦଳରେ ତାଙ୍କ ଆଜି ନାହାନ୍ତି।
ହଁ
ଆମ କର୍ମୀ ଅଛନ୍ତି, ପୁରା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସବୁ କର୍ମୀ ବିଜେଡ଼ିରେ ଅଛନ୍ତି। ଆମ ସେଥିପାଇଁ ଆଜି ଆମର ଯିଏ ଚେୟାରମ୍ୟାନ୍ ହେଇଛି ସେ ମଧ୍ୟ ବିଜେଡ଼ି ଦଳର।
ଆଜ୍ଞା, ସରଳ ପ୍ରଶ୍ନ ଆଜ୍ଞା, ଆଗାମୀ ନିର୍ବାଚନରେ ଆପଣଙ୍କ ବିଜେଡି ଦଳ କାହାକୁ ବିରୋଧୀ ଦଳ ବୋଲି ଘୋଷଣା କରିବ ବା କାହାକୁ ସ୍ଥିର କରିବ ଏଇ ବିଜେଡି ଦଳ ବା ବିରୋଧୀ ଦଳ?
ବିଜେଡ଼ି ଦଳ ସେଇଟା ଆମର ଯୋଉ କଂଗ୍ରେସ ହଉ କି ବିଜେପି ହଉ, ତାକୁ ଆମେ କରିବୁ। ଏଇଠି ଆଉ କିଏ ନାହାନ୍ତି, ବିଜେଡ଼ି ଦଳ ଏକ।
ନିର୍ବାଚନରେ ଆସିବ ବିଜେଡି?
ବିଜେଡି କହିଲେ ଶଙ୍ଖ, ଶଙ୍ଖ ମାନେ ନବୀନ, ନବୀନ ମାନେ ବିପ୍ଳବ, ବିପ୍ଳବ ଜିନ୍ଦାବାଦ।
100%, 100% ଏଇଠି ବିଜୁ ଜନତା ଦଳର ନେତା ହିଁ ଜିତିବ। ସେ ହିଁ ହେଉଛି ଆମ ସୂର୍ଯ୍ୟ ପାତ୍ରଙ୍କର ପୁତ୍ର ବିପ୍ଲବ ପାତ୍ର, ସେ ହିଁ ଆମର ନେତା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର।
ଆଗାମୀ ବିଧାୟକ କହିବ ତାଙ୍କୁ?
100% ସେ ହିଁ ଆମର ବିଧାୟକ।
ହଁ, ଟିକେଟ ମିଳିବ ତ?
ହଁ, ସେଇଟା ନବୀନ ବାବୁ ବୁଝିବେ। ଆମର ନେତା ବିପ୍ଲବ ପାତ୍ର, ସେଇଟା ଆମେ ଗ୍ରହଣ କରିସାରିଛୁ।
ନିଶ୍ଚୟ। ଆମେ ଆଉ କିଛି ନେତାଙ୍କ ସହିତ ଆଲୋଚନା କରିବା, ବରିଷ୍ଠ ନେତା। ଆଜ୍ଞା, ବର୍ତ୍ତମାନ ପଦଯାତ୍ରା କ'ଣ ଗୋଟେ ଶକ୍ତି ପ୍ରଦର୍ଶନ ନା ଲୋକଙ୍କ ଦୁଃଖ ସୁଖ ବୁଝିବା ପାଇଁ ପଦଯାତ୍ରା?
ନାଇଁ, ଏଇଟା ଶକ୍ତି ପ୍ରଦର୍ଶନ କିଛି ନୁହଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରିଣୀ, ଯେଉଁ କାର୍ଯ୍ୟ ବିକାଶ ଆଗକୁ ରହିଛି, ସେଇଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ହେଉଛି ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଦଯାତ୍ରା ସାରା ଓଡ଼ିଶାରେ ଚାଲିଛି। ଆଜି ଦିଗପହଣ୍ଡି ବ୍ଲକର ଜକର ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
ଆପଣଙ୍କ ନେତା କିଏ ଆଜ୍ଞା?
ଆମ ନେତା ନବୀନ ବାବୁ ଆଉ ସୂର୍ଯ୍ୟ ବାବୁ ଥିଲେ।
ଆଉ ହଁ,
ତାପରେ ଯିଏ ନବୀନ ବାବୁ ଯାହାକୁ ଦେବେ ଆମେ ତାକୁ ନେତା।
ଆଗାମୀ ବିଧାୟକ କିଏ କିଏ କାହାକୁ ଆଶା ରଖିଛନ୍ତି?
କିଏ ନବୀନ ବାବୁ ଯାହାକୁ ଦେବେ ଆମେ ତାକୁ, ଆମେ କିନ୍ତୁ ଆଶା ରଖିବୁ ଭାଇ, ନବୀନ ବାବୁ ଯାହାକୁ ଦେବେ ଆମେ ଜିନ୍ଦାବାଦ।
କାହାକୁ ଆଶା ରଖିଛନ୍ତି ଆଜ୍ଞା? ହଁ, ଯଦି ଅନ୍ୟ ଗୋଷ୍ଠୀକି ଦିଆଯିବ, ଯୋଉଟାକି ବିଜେଡି ଯଦି ଦିଆଯିବ ଆଜ୍ଞା?
ଅନ୍ୟ ଗୋଷ୍ଠୀ କାହିଁ ଦିଆଯିବ? ବିଜେଡ଼ି ତ ଆମେ ଯିଏ ରହିବ ଆମେ ଶଙ୍ଖ ଜିନ୍ଦାବାଦ। ଆଉ ଶଙ୍ଖ ଶଙ୍ଖ ଜିନ୍ଦାବାଦ, ହଁ ନିଶ୍ଚୟ।
ହଁ, ଯିଏ ଟିକେଟ ପାଇଲେ ଆପଣ ସମର୍ଥନ କରିବେ। ଆଚ୍ଛା, କୋଉଠି ପଦଯାତ୍ରା ଏ ଯୋଉ ଶକ୍ତି ପ୍ରଦର୍ଶନ ବା ଅନ୍ୟମାନେ ଯୋଉ କହୁଥିଲେ, ବର୍ତ୍ତମାନ ଏ ଯୋଉ ଲୋକଙ୍କ ଦୁଃଖ ସୁଖ ବୁଝିବା ପାଇଁ ନବୀନ ବାବୁ ଯେ ଶାସନ କାଳ ମଧ୍ୟରେ କେତେ ଯୋଜନା କରିଛନ୍ତି, ଏନ୍ତୁଡ଼ିଶାଳରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ଏ କେତେ କାର୍ଯ୍ୟକାରୀ ହେଉଛି ବର୍ତ୍ତମାନର ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ।